ଭଲ ଯଦି ଆମେ ଖରାପ ଥିଲୁ ହେଲେ ଭଲ କରିବେ ବୋଲେ ଭଲ ହେଇଯିବ ହେଲା। ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟର ସହିତ ଭଲ ପାଇବା ଦେଉଛି। ଗୁରୁଜନମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି ସବସ୍କ୍ରାଇବ୍ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ।
କାରଣ ଆମେ ଏବେ କିଣିବା ପାଇଁ ଆସିଲୁ ଲୁଗା। ଲୁଗାପଟା କିଣିବାକୁ ଯାଉଛୁ କିଣିଲା ପରେ ଆପଣମାନେ। ହଁ, ଦେଖୁନ ଏଇଟା। ନାଇଁ, ମୁଁ ହାଲକା କଣ ରହୁଛି। ଆଉ କୋଉଟା ଦେଖୁନ ଟିକେ। ଏଟା ନାଲି ନାଲି ତ ପିନ୍ଧୁନାହାନ୍ତି।
କିଲୋଟେ ଦିଅ। ଆଉ ଯେତେବେଳେ ଆସୁ ଏଇ ଦୋକାନରୁ ମିଠା ନେଇକି ଯାଉ ସମସ୍ତେ। ଦେଖନ୍ତୁ ଆପଣମାନେ, କଣ୍ଟିଲୋ ମାର୍କେଟ ଏଇଟା। ଅଟୋ ହେଇଠି ତଳକୁ ନେଇ ଯାଇଛନ୍ତି ଅଟୋ। ପନିପରିବା କିଣିକି ଗଲେ। ଟିକେ ଶୀଘ୍ର ଦିଅ ଭାଇନା, ଶୀଘ୍ର ଟିକେ ଦିଅ। କଣ୍ଟିଲୋ ମାର୍କେଟ। ଏବେ ତ ଆମେ ଗଣିଆ ଯିବୁ।
ଓଜନ କଲା ପରେ ଆଉ କଣ ହେରା କଣ ନଉଛ? ଆଉ ସେଟା କଣ ନଉଛ? ନନା ବୁଢୀ ଆସିକି ଛାଡ଼ି।
ସେ କିଏ?
ପଢି ଆସିନଥିଲୁ, ପଢି ଆସିନଥିଲୁ।
ସେ କିଏ? ସେ କିଏ? ସେ ହୁଁ
ଆମ ଚିତନ ଝିଅ, ତୁ ପଢି ଆସିନଥିଲୁ କି? ଆଉ ପଢି ଆସିନୁ ବୋଲି ବାବା ହାତରେ ବୁଲି ପଳେଇ ଆଇଛୁ ନାଇଁ କି?
ତମ ଝିଅ ଗୋଟିକ? ହଁ, ଝିଅ କଣ ଖାଇଛ?
କଣ ଖାଇଛୁ? କଣ ଖାଇଛୁ? ହୁଁ, ଇଟିଲି ଖାଇଥିଲା ମା ଘରେ।
ଇଟିଲି ଖାଇଥିଲ?
ତୁ ତ ଯାଉନୁ ମା ପାଖକୁ। ତୁ ମା ପାଖକୁ ଯାଉଛୁ କାହିଁକି?
ଇଟିଲି ଖାଇଛ, ଭାତ ଖାଇନ? ହେଁ, ମାମା ଦେଇନାହାନ୍ତି ଭାତ? ଓ ମାମା ରୋଷେଇ କରୁଛନ୍ତି।
ପିଲା ତୋର ରାୟା କରିଦବରେ।
ହଁ, ଆସିଥିଲୁ। ଇଏ ଅଛି, ଦି ଜଣ ଅଛନ୍ତି ଘରେ। ବର୍ତ୍ତମାନ ଆମେ ଚାଲିଲୁ। ସରିଲା, କିଣା ସରିଗଲା ଆମର। ଚୁଡ଼ା କଦଳୀ ସବୁ କିଣି ଦେଇଛୁ।
ହଁ,
ଆମେ ଚାଲିଲୁ। ତେଲ ଟାଙ୍କି ଟିକେ ଆସିଲୁ ହେରି, ତେଲ ପକେଇକି ଯିବୁ ବୋଲିକି। ଭାଇନା ପୁରା ରାଗି ପ୍ରଜ୍ୱଳିତ ନା ଝିଅ।
ହାଟରେ ଥର ଆଇସାରିଲାଣି ଗୋଟେ ତୋର।
ଏତେ ଡେରି କି? ବସିକି ଏଠି ମୋ ଗୋଡ଼ କହିଲାଣି।
ଫଙ୍କି ପକେଇଲୁ କିଲୋ? ଫଙ୍କି ପକେଇଛୁ?
ଆଜି ପୁରେଇଦେଲୁ, ଏଇଟା ଖକାଡ଼ିବା ବି ସୁବିଧା ହବ ବି।
ବହୁତ ଯୋଗୁରୁ ମୁଁ ଖୋଜିଲେଣି, କେତେବେଳେ ଖୋଜି।
ମିତା ନୁହେଁ, ବର୍ଷା ବାପାକୁ ଚିହ୍ନି ପାରୁନଥିବ, ତମକୁ ଚିହ୍ନିବେ କି ନାହିଁ ସେଥିରେ ଦେଖ।
କେତେବେଳେ ଆସିଲାଣି? କେତେବେଳେ ଆସିଲାଣି?
ସକାଳୁ 9ଟା, 10ଟା, 10ଟା, 10:30।
ହୁଁ, ଭଲ ଅଛ?
ତମେ ଭଲ ଯଦି ଆମେ ଖରାପ ଥିଲେ ହେଲେ ଭଲ କରିବ ବୋଲେ ଭଲ ହେଇଯିବ ହେଲା। ହଁ, ବାସନ୍ତୀଟା କଣ ଝଡ଼ିଗଲାଣି, ଇଏ ତରକାରୀ ଟିକେ ଅଭାବ ବୋଧେ। ଟିକିଲି ପୁରା ଫୁଲିଗଲାଣି କିନ୍ତୁ କଣ ଖାଉ।
ଟିକିଲି ପୁରା ଏକାଥରେ ଟିଫିନ ଭଳିଆ ହେଇଗଲେଣି,
ହଁ, ପୁରା ଗୋଦଲ ଗାଦଲ ହେଇଗଲାଣି ପୁରା।
ପୁରା ଗୁଦୁଲ ଗାଦଲ ହେଇଗଲେଣି।
No, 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 no.
ସରିଗଲା? କଣ କାମ ଚାଲିଛି?
କଣ କାମ ଦାରୁ ମାରିବ ଆଉ ଆଜି।
ହଁ, ଆଜି ଯିବା ଭାରି। ଆଜି ଆଉ କେତେବେଳେ ଯିବ?
ହଁ, ଭୋରୁ
ନାଇଁ, ଭୋରୁ ଭୋରୁ ଯିବ ଭାରି, ଭୋରୁ ଭୋରୁ ସକାଳୁ ଯିବ ଭାରି। ଆଉ
ଏମିତି ଏକୁଟିଆ ମନ ଯାଉନି।
ତାଙ୍କର ଆଜି ଆନୁଆଲ ଫଙ୍କସନ, ଏତେ ବାଟ ବସିକି ତିନି ଜଣ ଆସି ହବ?
ବାଇକ୍ ଯାଇଛି
କେତେବେଳେ ସିନା ପିଲାଟାକୁ କେତେ ମନ ପଡୁଛି କହିଲୁ।
ଦେଖନ୍ତୁ, ନଣନ୍ଦ ନଣଦେଇ।
ବୋପା ମା,
ଟିକେ ଝଡ଼ିଗଲାଣି ଅଭାବ ସେଇଟା ସାନଟା ଖାଲି ଫୁଲି ଯାଉଛି।
ପିଲାଟାକୁ କେତେବେଳେ ହେଲେ ଗୋଟେ ଆଣୁନାହାନ୍ତି ପଳେଇ ଆଇଲୁ। ସେ ଥର ଆଇଲୁ ଯେ ବସ ପାଇଲୁ, ଆଣିଥିଲେ ପିଲାଟାକୁ ହେଇନଥାନ୍ତା। ଝିଅକୁ ତ ଆଣିପାରିଲେ କହିଲୁ।
ସେ ନାହିଁ କରୁଛି, ସେ ନାହିଁ କରୁଛି।
ତ କହୁ ଏଥର ବୋଲେ ମାଉସୀ ଘର ତ ସମସ୍ତେ ଖୋଜୁଛନ୍ତି।
ଏଇ ଇଏ ଆସିନି ତମର?
ବଣ୍ଟି ବଣ୍ଟି ଆଇଛି, ବଣ୍ଟି ମାଉସୀ ଲାଜ କରୁଛି ଖାଲି। ସବୁ ଯୋଉଦିନ ଯାହା ରୋଷେଇ ହେଇଛି ସେଇଟା ବି ଛଡା ହଉଛି।
ଯେ ମୁଁ କହିଲି ମତେ ତ ଡାକିନାହାନ୍ତି ଆଉ, ମତେ ଟିକେ ଡାକିଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ହଁ ହଁ, ଆଉ ତମକୁ ଡାକିନି ତ ଆଉ କଣ କରିବ? ଏଇ ଗାଁ ବାହାଘର ହେଇଛି ନା?
ଆଜ୍ଞା।
ହଁ, ଆଜି କଣ ଯିବ ନା କଣ?
ଝିଅ
ଆଁ, ଝିଅ ଆସିବନି ଆଜି ନାନୀ ଉଠିକି ତାଲା ପକେଇକି? ହଁ,
ନା, ଯୋଉ ମାଇକି ଫୋନ କଲେ, ମାଇକି ନମ୍ବର ଅଛି, ମାଇକି ଫୋନ କଲେ।
ଆଜି ଯିବ ଭାରି କିନ୍ତୁ।
ଏଇଠି।
ଫୋନ କରି ନମ୍ବର ଦେ, ଦୀପାଙ୍କ ନମ୍ବର ଫୋନ କରିବା।
ହୁଁ ରେ
କଣ କହୁଛ?
ପାନଟା ନ ନେଲା ପୂର୍ବରୁ ଟିକେ ହେଲେ ଇଆଡ଼େ ଅନେଇଥାନ୍ତ।
ଆଉ ଥରେ ଗୋଟେ ପାଗ।
ହଁ, ଦେ ଭାଇ। ନେ।